ଷ୍ଟାଫ୍ ସିଲେକ୍ସନ୍ କମିଶନ ତରଫରୁ ଫେଜ୍ 12 ରିକ୍ରୁଟମେଣ୍ଟ 2024 ଆସିଯାଇଛି। କମେଣ୍ଟରେ ଥିବା ଲିଙ୍କରେ କ୍ଲିକ୍ କରି ଡାଇରେକ୍ଟ ଏସ୍ଏସ୍ସିର ନୂଆ ୱେବସାଇଟ୍ରେ, ଯାହାକି ssc.gov.inରେ ଆସିପାରିବେ। ଏଥିରେ 26 ଫେବୃଆରୀ ନୋଟିସ୍ ବୋର୍ଡ଼ରେ ଫାଷ୍ଟ ନୋଟିସ୍କୁ ରିଡ୍ କରନ୍ତୁ। ଏଠାରେ ଦେଖିବେ, ଆପ୍ଲାଏ ଡେଟ୍ 26/2/24ରୁ ଷ୍ଟାର୍ଟ ହେଇ 18/3/2024ରେ ଶେଷ ହେବ। ପେମେଣ୍ଟ 19/3/2024 ଯାଏଁ ରହିବ। କରେକ୍ସନ୍ 22/3/24ରୁ 24/3/24 ଯାଏଁ ରହିବ। ଆପଣଙ୍କର ଏକ୍ଜାମଟି 6 ମେ 24ରୁ 8 ମେ 24ରେ ହେବ। PDF page 103ରେ ଦେଖିପାରିବେ। ଭ୍ୟାକେନ୍ସି ଦେଖିବାକୁ ଗଲେ ପୁରା ତଳକୁ ଆସିବେ। SC 255, ST 124, OBC 456, UR 1028, EWS 186, ESM 40, OH 26, HH 25, VH 10, other 7ଟି। Total post 2049ଟି ରହିବ। ଏଥିରେ ଦେଖିପାରିବେ, PDF page 103ରୁ 163 ଯାଏଁ ଡିଫରେଣ୍ଟ ଡିଫରେଣ୍ଟ ପୋଷ୍ଟ ଆସିଛି। ଏଥିରୁ ଯେଉଁଥିରେ ଆବେଦନ କରିବାକୁ ଚାହୁଁଛନ୍ତି, ସିଲେକ୍ସନ୍ କରନ୍ତୁ। କ୍ୱାଲିଫିକେସନରେ 10th pass job ପାଇବେ, +2 ପାସ୍ ଜବ୍ ପାଇବେ ଏବଂ ଗ୍ରାଜୁଏସନ୍ ଏବଭ୍ ଜବ୍ ମଧ୍ୟ ପାଇପାରିବେ। ଏଜ୍ରେ ଦେଖିପାରିବେ, ମିନିମମ୍ ଏଜ୍ 18 ବର୍ଷ, ବଟ୍ ମ୍ୟାକ୍ସିମମ୍ ଏଜ୍ ଡିଫରେଣ୍ଟ ଡିଫରେଣ୍ଟ ପାଇବେ। ତେଣୁ ଆପଣଙ୍କ ଏଜ୍ ହିସାବରେ ଏଠାରେ ଦେଖି ସିଲେକ୍ସନ୍ କରିନେବେ। ଜେଣ୍ଡରରେ ବୋଥ୍ ମେଲ୍ ଆଣ୍ଡ ଫିମେଲ୍ ରହିବେ। ପୋଷ୍ଟକୁ ନେଇ ଜେଣ୍ଡର ହିସାବରେ ଆପ୍ଲିକେବୁଲ୍। ଆପ୍ଲାଏ ଫିସ୍ରେ 100 ଟଙ୍କା ରହିବ, କିନ୍ତୁ SC, ST ଏବଂ ଲେଡ଼ିଜ୍ମାନଙ୍କ ପାଇଁ ଫ୍ରି ରହିବ। ସିଲେକ୍ସନ୍ ପ୍ରୋସେସ୍ରେ କମ୍ପ୍ୟୁଟର ବେସ୍ଡ ଟେଷ୍ଟ, ଯାହାକି CBT test ରହିବ। ଚାରିଟି ପାର୍ଟ ରହିବ, ABCD। General ଇଣ୍ଟେଲିଜେନ୍ସରେ 25ଟି କ୍ୱେଶ୍ଚନ୍ ପାଇବେ। ଜେନେରାଲ ଆୱାରନେସ୍ ପାଇବେ, ସେଥିରେ ମଧ୍ୟ 25ଟି କ୍ୱେଶ୍ଚନ୍ ପାଇବେ। କ୍ୱାଣ୍ଟିଟେଟିଭ୍ ଆପ୍ଟିଟ୍ୟୁଡ଼୍, ସେଥିରେ ମଧ୍ୟ 25ଟି କ୍ୱେଶ୍ଚନ୍ ପାଇବେ। ଇଂଲିଶ ଲାଙ୍ଗୁଏଜରେ ମଧ୍ୟ 25ଟି କ୍ୱେଶ୍ଚନ୍ ପାଇବେ। ଗୋଟିଏ କ୍ୱେଶ୍ଚନ୍ ପାଇଁ 2 ମାର୍କ ରହିବ ଏବଂ ନେଗେଟିଭ୍ ମାର୍କିଂ 0.50 ରହିବ, ମାନେ ଦୁଇଟି ଭୁଲ କଲେ ଗୋଟିଏ ମାର୍କ କଟିବ। 60 ମିନିଟ୍ ମାନେ ଗୋଟିଏ ଘଣ୍ଟାରେ ଏକ୍ଜାମ୍ ହେବ। ଟିକେ ସ୍କ୍ରଲ୍ କରି ଦେଖିପାରିବେ, ଯେଉଁମାନେ ମେଟ୍ରିକୁଲେସନ୍ ଲେବୁଲ୍ର, ଏଠାରେ ତାଙ୍କର ସିଲାବସ୍ ପାଇଯିବେ। ତା ତଳେ +2 ଲେବୁଲ୍ର ସିଲାବସ୍ ପାଇଯିବେ ଏବଂ ତା ତଳକୁ ଯେଉଁମାନେ ଗ୍ରାଜୁଏଟ୍ ଲେବୁଲ୍ର, ସେମାନଙ୍କର ମଧ୍ୟ ସିଲାବସ୍ ପାଇଯିବେ। ଏକ୍ଜାମ୍ ସେଣ୍ଟର ଓଡ଼ିଶାର ବାଲେଶ୍ୱର, ବ୍ରହ୍ମପୁର, ଭୁବନେଶ୍ୱର, କଟକ, ଢେଙ୍କାନାଳ, ରାଉରକେଲା, ସମ୍ବଲପୁରରେ ରହିବ। ଯଦି ଏହି ପୋଷ୍ଟ ଗୁଡ଼ିକୁ ଆପ୍ଲାଏ କରିବାକୁ ଚାହୁଁଛନ୍ତି, ପ୍ରଥମେ ରେଜିଷ୍ଟର କରିବାକୁ ପଡ଼ିବ। ଏହି PDFର 56 ପେଜ୍ରେ ରେଜିଷ୍ଟର ପ୍ରୋସେସ୍ ପାଇଯିବେ। ସେହିପରି ଭାବରେ ରେଜିଷ୍ଟର କରିନିଅନ୍ତୁ। ଯଦି ପାରୁନାହାନ୍ତି, ଅସୁବିଧା ସବୁ କମେଣ୍ଟ କରନ୍ତୁ।